ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସମସ୍ତେ ନମସ୍କାର। ପୁଣି ଗୋଟେ ନୂଆ ପିଲାକୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ତ ହେଉଛି ଫ୍ରେଣ୍ଡସ୍ ମାର୍ଗଶିର ମାସର ତୃତୀୟ ଗୁରୁବାର। ପୂଜା କଲି ମୁଁ ଆପଣଙ୍କ ଭିଡ଼ିଓରେ ସେୟାର କରିବି। ଆଉ ଯେହେତୁ ଆଜି ତୃତୀୟ ପାଳି, ଦେଖୁ ଦେଖୁ ତୃତୀୟ ପାଳି ପଳେଇ ଆସିଲାଣି। ଆଜି ହେଉଛି ତୃତୀୟ ପାଳି, ଯେହେତୁ ଆଜି ଆମର ଅଟକାଳି ହେବ। ଆଉ କେମିତି କ'ଣ ମୁଁ ଆଉ ରେସିପି ତିଆରି କରିବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ତିଆରି କରିବି, ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ତାପରେ ଫ୍ରେଣ୍ଡସ୍, ବାହାରେ ପୂଜା କରିବା ପାଇଁ ଏଇଟା ମୁଁ ନେଉଛି କଳସୀ ଆଉ ଫୁଲ, ଆମ୍ବ ଡାଳ, ଅଁଳା ଡାଳ। ଆଉ ପୂଜା କରିବା ପାଇଁ କଡ଼ରେ ସେମିତି କଳସୀ ସ୍ଥାପନ କରିବା ପାଇଁ ବାହାରେ ମୁଁ ଏଇଟା ନେଉଛି ଦୀପ ସବୁ ବାହାର କରି ନେଉଛି, ଧୂପ, ଧୂପକାଠି। ଆଉ ଏଠି ଧୂପ ଦୀପ ସବୁ ବାହାର କରି ନେଇ ସାରିଲି। ତାପରେ ଚାଉଳ ସବୁ ଜିନିଷ ବାହାର କରିନେଲି। ତାପରେ ଏଠି ଆମେ ପୂଜା କରିବା ବାହାରେ ପ୍ରଥମେ ଘରେ ବସେଇବା ପୂର୍ବରୁ ତାପରେ ବାହାରେ ପୂଜା କରିବା, ମା ଠାକୁରାଣୀଙ୍କୁ ଆବାହନ କରିବା। ତାପରେ ଏଇଠି ବାହାରକୁ ଆସି ମୁଁ ଆଗ ଅଁଳା ଡାଳ, ଫୁଲ, ଧୂପ ଦୀପ ଦେଇକି ପ୍ରଥମେ ମୁଁ ପୂଜା କରିନେଲି। ତାପରେ ଏଇଠି କଳସ ସ୍ଥାପନା କରିବା ପାଇଁ ଧୂପ, ଦୀପ, ଚାଉଳ, ଦୀପ ଜାଳିକି ଏଇଠି କଳସ ସ୍ଥାପନା କରି ତାପରେ ଘରେ ମାଣବସା ହେବ। ଏଇଠି ପୂଜା ସରିଲା ପରେ ଆଗ ବାହାରେ ତାପରେ ଏଇଟା ହେଉଛି କଳସ ସ୍ଥାପନ କରିକି ତାପରେ ତୁଳସୀ ଚଉରାରେ ପୂଜା କରିସାରି ତାପରେ ଏଇଠି ଆମେ ମାଣ ବସେଇବା। ତାପରେ ଫ୍ରେଣ୍ଡ, ସେଇଠି ପୂଜା ସାରି ସେଇଠି ମୁଣ୍ଡିଆ ମାରି ତାପରେ ଘରେ ପୂଜା କରିବା। ତାପରେ ପୂଜା ତ ସରିଗଲା। ତାପରେ ଏଇଠି ମୁଁ ଫୁଲ ଟିକେ ଗୁନ୍ଥି ନେଲି ମା ଠାକୁରଙ୍କୁ ପିନ୍ଧେଇବା ପାଇଁ। ତାପରେ ଆମର ମାଳ ହେଇଗଲା। ତାପରେ ଏଇଟା ମୁଁ ଦୁବ ଦଶକରା ଆଉ ବାଛି ନେଉଛି ପ୍ରଥମେ ସେଇଠି ଥୋଇବା ପାଇଁ। ଆଉ ଏବେ ଚାଉଳ 10ଟା ମୋଟା ଚାଉଳ ବାଛି ନେଉଛି ଖଟୁଳିରେ ଥୋଇବା ପାଇଁ। ଦୁବ ଦଶକରା ଆଉ ଚାଉଳ 10ଟା ଏଇଠି ଥୁଆହେଲା। ତାପରେ ଫେର୍ ସେଇଟା ତ କଳସ ବାହାରେ ବସାଗଲା। ତାପରେ ଏଇଠି ଘର ମାଆଙ୍କ ପାଖରେ କଳସ ବସିବା ପାଇଁ ଏଇଠି ମୁଁ ନେଉଛି ଆଉ କିଛି ଗଙ୍ଗା ଜଳ ଆଉ ଜଳ ପକେଇ ଦେଇଛି। କଳସର ସ୍ୱାସ୍ତିକ ଚିହ୍ନ କରିକି ଆମ୍ବ ଡାଳରେ ମୁଁ ଅଳ୍ପ ଟିକେ ଟିକେ ସିନ୍ଦୁର ଲଗେଇ ନେଇଥିଲି। ତାପରେ ଏଇଠି ଦୁବ ଅଳ୍ପ ଟିକେ ଦେଇକି ଚାଉଳ ଦେଇକି ସେଇଠି ବସା ହେବ। ତାପରେ ଏଇଠି କଳସ ବସିବା ପାଇଁ ନଡ଼ିଆରେ କଳସୀଟା ଥୋଇକି ଛିଟକନା ଦେଇ ସାଲୁକନା ଦେଇକି ତାପରେ ଏଇଠି ପଇତା ଦେଇକି ଏଇଠି ବସା ହେବ କଳସ। ସମସ୍ତେ ଚାଉଳ ଗୁଆ ଥୋଇକି ଏଇ ମଧ୍ୟ କଳସ ବସାନ୍ତି। ମୁଁ ନଡ଼ିଆ ଦେଇକି କଳସ ବସେଇଛି। ତାପରେ ଏଇଠି ଆମର ଆମ୍ବ ଡାଳ, ଅଁଳା ଡାଳ ସବୁ କଳସରେ ଦିଆହେଲା, ପ୍ରସ୍ତୁତ ହେଇଗଲା। ତାପରେ ଏଇଠି ଠାକୁର ଏଇନେ ମାଣ ବସେଇବା ପାଇଁ ପୂର୍ବରୁ ଚିତା ପକେଇ ନେଇଛି। ତାପରେ ଏଇଠି ମୁଁ କନା ପକେଇକି ସେଇଠି ଏଇନେ ଚାଉଳ ଦେଇକି ତାପରେ ମାଣ ବସା ହେବ। ତାପରେ ଗୁଆ ତିନି ଗୋଟେ ତାକୁ ମୁଁ ହଳଦୀ ପାଣିରେ ଧୋଇ ଦେଇଛି ମାଣ ବସେଇଲା ପୂର୍ବରୁ। ତାପରେ ମୁଁ ଦୀପ ଆଉ ଧୂପ ଆଉ ପ୍ରଥମେ ଲଗାଇଥିଲି। ତାପରେ ମା ଠାକୁରାଣୀଙ୍କୁ ମୁଁ ବସେଇବି। ଅନ୍ଧାରରେ ବସାଯାଏନି, ସେଇଥିପାଇଁ ମୁଁ ଆଗ ଧୂପ ଦୀପ ଦେଇଦେଲି। ତାପରେ ବସେଇ ସାରିଲା ପରେ ତାପରେ ଏଇଠି ମୁଁ କଳସ ସ୍ଥାପନା କଲି, ଯେଉଁଟା ପୂର୍ବରୁ ପ୍ରସ୍ତୁତ କରିଥିଲି ମୁଁ। ତାପରେ ଏଇଠି କଳସ ବସା ହେଲା ପିଣ୍ଡାରେ। ପିଣ୍ଡାରେ ତ ମୁଁ ଚିତା ବି ପକାଇ ନେଇଥିଲି। ତାପରେ ଏଇଠି ପୂଜା କରିବା ବି। ତାପରେ ମାଣ ସାରିଲା ପରେ ତାପରେ ଏଇଠି ମୁଁ ଧାନ ମେଣ୍ଟାକୁ ସେଇଠି ଥୋଇଦେଲି। ଧାନ ମେଣ୍ଟାକୁ ଥୋଇ ସାରିଲା ପରେ ଏଇଠି ମୁଁ ପ୍ରଥମେ ଗଣେଶକୁ ଆଗ ସ୍ଥାପନା କଲି। ଗଣେଶଙ୍କ ମୂର୍ତ୍ତି ମୋ ପାଖରେ ଥିଲା, ସେଇଠି ମୁଁ ଏଇଠି ଥୋଇଦେଲି। ତାପରେ ଏଇଠି ମା ଲକ୍ଷ୍ମୀଙ୍କ ଫଟୋ ସେଇଠି ଥୁଆ ହେଲା। ଥୁଆ ହେଇସାରିଲା ପରେ ଏବେ ଆମେ ମାଆଙ୍କର କପଡ଼ାକୁ ଆମେ ଘୋଡ଼େଇ ନେବା ପ୍ରଥମେ ମାଆଙ୍କ ଓଢ଼ଣୀ ରୂପରେ। ତାପରେ ଏଇଠି ଓଢ଼ଣୀକୁ ମୁଁ ଘୋଡ଼େଇ ଦେଲି। ତାପରେ ମୁଁ ଘରରୁ ମାଆଙ୍କ ପାଇଁ ଗେଣ୍ଡୁ ଫୁଲ ସବୁ ଗୁନ୍ଥିଥିଲି। ତାପରେ ଏଇଠି ସବୁ ସରିଲା ପରେ ମାଆଙ୍କୁ ଆମେ ପିନ୍ଧେଇ ନେବା। ତାପରେ ମାଆଙ୍କୁ ସେଇ ଗୁନ୍ଥା ହେଇଥିବା ଫୁଲକୁ ମୁଁ ପ୍ରଥମେ ପିନ୍ଧେଇ ନେଲି। ତାପରେ ଏମିତି ଭାବରେ ତ ମୁଁ ମାଣ ବସେଇଲି। ଆପଣ କେମିତି ମାଣ ବସେଇଲେ ନିହାତି କମେଣ୍ଟ କରିବେ। ତାପରେ ଫ୍ରେଣ୍ଡସ୍, ମାଆଙ୍କ ପାଖରେ ମୁଁ ସୋରିଷ ଫୁଲ ଆଉ ମୂଳା ଆଉ ଆଖୁକୁ ତାପରେ କଦଳୀ ପ୍ରଥମେ ମୁଁ ସେଇଠି ଥୋଇଥିଲି। ତାପରେ ମାଆଙ୍କର ଏଇନେ ଭୋଗ ହେବ, ସକାଳ ବାଳ ଭୋଗ ଯେଉଁଟା ମୁଁ ଭୋଗ ଲଗେଇ ନେବି, ପ୍ରଥମ ପହରର ଭୋଗ। ତାପରେ ଫ୍ରେଣ୍ଡସ୍, ଏଠି ମାଆଙ୍କ ପ୍ରଥମେ ମୁଁ ଧୂପ ଦେଇଦେଲି। ଧୂପ ଦେଇକି ମାଆଙ୍କର ବାଳ ଭୋଗ ପ୍ରସ୍ତୁତ କରିବି। ତାପରେ ଦେଖୁ ଦେଖୁ ମାଆଙ୍କର ତ ତିନି ପାଳି ସରିଗଲା, ଆଉ ଲାଷ୍ଟ ପାଳି ଅଛି, ଯେଉଁଟା ମାଆଙ୍କର ପାଖରେ ମୁଣ୍ଡ ପିଠା, କ୍ଷୀରି ସବୁ ପ୍ରସ୍ତୁତ ହେବ ମାଆଙ୍କ ପାଖରେ। ଏଇଟା ଯେହେତୁ ଥାର୍ଡ଼ ପାଳି, ତାପରେ କ୍ଷୀରି ଆଉ ଯେହେତୁ ଆମର ତୃତୀୟ ପାଳି ରହିଛି ଅଟକାଲି, ମାଆଙ୍କ ପାଇଁ ପ୍ରସ୍ତୁତ ହେବ। ଆଉ ଅଟକାଲି ତ ଖାଇବେ ସମସ୍ତେ ପ୍ରାୟ। ଏମିତି ଭାବରେ ମାଆଙ୍କର ମୋର ପ୍ରଥମ ପହରର ଭୋଗ ହେଲା। ତାପରେ ଫ୍ରେଣ୍ଡସ୍, ସେଇଠି ଯେଉଁ ଚିତା ପଡ଼ିଥିଲା, ତା ଉପରେ ମୁଁ କିଛି ଫୁଲ ଆଉ ଚାଉଳ, ଦୁବ ଥୋଇଥୋଇ ମାଆଙ୍କ ପାଖକୁ ସିଧା ପକେଇ ପକେଇ ନେଉଛି। ତାପରେ ଏମିତି ଭାବରେ ଆମର ପୂଜା ସରିଗଲା, ପ୍ରଥମ ପହରର ଭୋଗ। ତାପରେ ଏଠି ଭୋଗ ଯେଉଁ କରିଥିଲି, ପାଣି ମୁଁ ଛଡ଼େଇ ନେଲି ମାଆଙ୍କ ପାଖରେ। ତାପରେ ଫ୍ରେଣ୍ଡସ୍, ମାଆଙ୍କ ପାଖରେ ଯେଉଁ ଭୋଗ ଲଗା ହେଇଥିଲା, ବର ଭୋଗ, କଦଳୀ ଭୋଗ ମୁଁ କରିଥିଲି। ଆଉ ତାପରେ ପ୍ରଥମ ପର ପାଣି ଭୋଗ ଛଡ଼େଇକି ତାପରେ ଏଇଠି ମୁଁ ମାଆଙ୍କୁ ଭୋଗ ଟେକି ନେଲି। ତାପରେ ଫ୍ରେଣ୍ଡ, ସେଇଠି ମୁଁ ବହି ପଢ଼ି ସାରି ତାପରେ ଏଇଠି ମାଆଙ୍କ ପାଖରେ ମୋର ଚାଲିଛି। ଯେହେତୁ ଅଟକାଲି କରିବ, ପ୍ରଥମ ମୁଁ ୟାକୁ ବତୁରେଇ ନେଇକି ଆଉ ଚୁନା କରି ନେଇଥିଲି। ତାପରେ ୟାକୁ ମୁଁ ଅଳ୍ପ ପାଣି ଦେଇକି ଆଉ ଟିକେ ଲୁଣ ଦେଇକି ଚକଟି ନେବି। ଚକଟି ଏମିତି ଭାବରେ ତାକୁ ସବୁଆଡ଼େ ଚକଟି ନେଇକି ତାପରେ ଦେଖନ୍ତୁ, ହାତରେ ଏମିତି ମେଲ୍ଟା ହେଲାଣି। ତାପରେ ଏମିତି ଭାବରେ କରିଦେଲି। ତାପରେ ପାଣି, ମୁଁ ଗରମ ପାଣି କରିକି ତାପରେ ଏମିତି କଣା ଦ୍ୱାରା ଏମିତି ସବୁ ପଡ଼ିବ। ସବୁତକ ମୁଁ ଏମିତି ଭାବରେ ଏଇଟା କରିଦେଲି। ଦେଖିପାରୁଛନ୍ତି, ମେଲ୍ଟା ହେବ। ତାପରେ କ୍ଷୀର, ଚିନି ସବୁ ପଡ଼ିବ ଏଥିରେ। ସମସ୍ତେ ପ୍ରାୟ ଅଲଗା ଅଲଗା ପ୍ରକାର ଅଟକାଲି ତିଆରି କରନ୍ତି। ତାପରେ ମୁଁ ଏଇଟା ସରିଲା ପରେ ଲାଷ୍ଟ ଯେଉଁ ଥିଲା, ସେଟା ମୁଁ ହାତରେ ଏଇଟା ଅଳ୍ପ ଟିକେ ଟିକେ ଛିଞ୍ଚି ଦେଉଛି, ନହେଲେ କାହା ଦେହରେ ପଡ଼ିଲେ ସବୁ ମେଲ୍ଟା ହେଇଯିବ। ସେଇଥିପାଇଁ ଏମିତି ଭାବରେ କରିଦେଲି। ତାପରେ ଏଇଠି ଆମର ଫୁଟିଗଲା ପରେ ଚିନି ଆଉ ସେଇଥିରେ ଆମର କ୍ଷୀର ପକେଇ ନେଲି। ପକେଇ ନେଇକି ତାକୁ ଆମେ ଭଲ ଭାବରେ ଆଉ ଟିକେ ଘାଣ୍ଟି ନେବା। ତାପରେ ଆମର କାଜୁ ପକେଇ ନେବା। ତାପରେ ଦେଖନ୍ତୁ, ପ୍ରସ୍ତୁତ କରିଛି ମୁଁ ସବୁ। ଏଠି ଅନ୍ନ ଆମର ଏଠି ରହିଲା, ଖଟା ଆଉ ମିଳ ଖଟା ଏଇଟା। ତାପରେ ଫ୍ରେଣ୍ଡସ୍, ସେଟା ହେଉଛି କୋବି ଆଉ ମଟର ତରକାରୀ। ଶଙ୍ଖୁଡ଼ି ଭୋଗ ଲାଗିବ ମାଆଙ୍କ ପାଖରେ। ତାପରେ ଏଇଟା ହେଉଛି ଆମର ଶାଗ। ଏଇଟା ଆଉ ଗୋଟେ ଶାଗ, ଦୁଇ ପ୍ରକାର ଶାଗ କରିଛି। ତାପରେ କରିସାରି ତାପରେ ଏଇଠି ମୁଁ ମାଆଙ୍କ ପାଖରେ ଅନ୍ନ ଭୋଗ କରିବା ପାଇଁ ପ୍ରସ୍ତୁତ କରିବା ପାଇଁ ଦୁଇ ଜାଗାରେ ମୁଁ ବାଢ଼ି ନେଇଛି। ତାପରେ ଫ୍ରେଣ୍ଡସ୍, ମାଆଙ୍କୁ ଶଙ୍ଖୁଡ଼ି ଭୋଗ ଲାଗିଗଲା। ଏଇନେ ମାଆଙ୍କର ଯେହେତୁ ଟାଇମ୍ 12ଟା ହେଲାଣି, ଅଟକାଲି ଅନ୍ନ ସବୁ ମାଆଙ୍କ ପାଖରେ ମୁଁ। ତାପରେ ଫ୍ରେଣ୍ଡସ୍, ମାଆଙ୍କୁ ଉଠାଇବା ପୂର୍ବରୁ ଆଗ ମୁଁ କଳସ ଟିକେ ହଲେଇ ଦେଲି। ତାପରେ ଖଟୁଳିଟିକୁ ଟିକେ ହଲେଇ ଦେଲା ପରେ ତାପରେ ମାଆଙ୍କର ଏଇନେ ଭୋଗ ଲାଗିବ। ସନ୍ଧ୍ୟା ପରର ଭୋଗ, ତିନି ପହର ଯେହେତୁ ମାଆଙ୍କ ପାଖରେ ଭୋଗ ଲାଗୁଛି, ସେଇଥିପାଇଁ ଏନେ ସନ୍ଧ୍ୟା ପରର ମାଆଙ୍କୁ ଭୋଗ ଲଗେଇକି ତାପରେ ଏଇନେ ମାଆଙ୍କୁ ଉଠେଇବି। ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି।